ଦର୍ଶକ ବନ୍ଧୁ, ଜୟ କଳା ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁ ମାନକେ ଫେର ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ ମୁଁ ଆପଣଙ୍କର ଚିନୁ ଭାଇ। ତ ଫ୍ରେଣ୍ଡସ୍, ଲାଷ୍ଟ ଆମେ ଯେନ୍ ଟ୍ୟୁଟୋରିଆଲ ଭିଡ଼ିଓ ଦେଖିଥିଲୁ, ସେନେ ଶିଖିଥିଲୁ ସପ୍ତକ କାଣା, କୋମଲ ସ୍ୱର, ତୀବ୍ର ସ୍ୱର, ଶୁଦ୍ଧ ସ୍ୱର କାଣା, ସେଟା ଦେଖିଥିଲୁ। ତ ଆଶା କରୁଛେ ଆପଣମାନେ ସେଟା ନିହାତି ଦେଖିଥିବେ ଆଉ ପ୍ରାକ୍ଟିସ କରିଥିବେ ଆଉ ଜାଣି ବି ପାରିଥିବେ। କେତେଟା ବନ୍ଧୁଙ୍କର ମାନେ କମେଣ୍ଟ ଥିଲା ଯେ ପ୍ଲେ ଷ୍ଟୋରରୁ କେନ୍ ଆପ୍ଟା ଡାଉନଲୋଡ କରିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ କେବେ ସେ ଜିନିଷ, ମୋର ପାଖେ ତ କିବୋର୍ଡ ଅଛି, ମୁଇଁ କେବେ ସେ ଜିନିଷ ମାନେ ଡାଉନଲୋଡ ନାଇଁ କଲା ଆଉ ସେତିକି ନଲେଜ ନାଇଁ ନା। ଫେର ବି ଆପଣ ଯଦି ହାରମୋନିୟମ କି ପିଆନୋ ଏନ୍ତା ଟାଇପର କିଛି ଯଦି ଡାଉନଲୋଡ କରୁଛନ୍, ହାରମୋନିୟମ ସ୍ୱର ଯେନ୍ତା ଇ ସ୍ୱର ଟାଇପର କିଛି ଆସୁଛି ବୋଲେ ସେ ଜିନିଷଟା ଡାଉନଲୋଡ କରବେ ବୋଲେ ଭଲ। କାହିଁକି ହାରମୋନିୟମ ସ୍ୱର, ତାନପୁରା ସ୍ୱର ଏଇଟା ମାନେ ଆମେ ରିଆଜ କଲା ବେଲେ ଭଏସ କେ ବି ବହୁତ ସପୋର୍ଟ କରସି। ବାକି ସ୍ୱର ଅପେକ୍ଷା ହାରମୋନିୟମ ତାନପୁରାଟା ବହୁତ ସପୋର୍ଟ କରସି। ଆଉ ବଡ଼ ବଡ଼ ଯେ ମାନେ ସୁର ସାଧନା କରସନ୍, ଦେଖିଥିବେ ଯେ କି ଗଜଲ ପ୍ରୋଗ୍ରାମ ଏଟା ମାନେ ବି ହେସି, ସେନେ ହାରମୋନିୟମ ଆଉ ତାନପୁରା ଏଇ ଜିନିଷ ମାନେ ଏକା ଥିସି ଆଉ ସେନେ ସୁରର ପକଡ଼ଟା ଭଲ ରହିସି। ତ ଆଜି ଫ୍ରେଣ୍ଡସ୍ ଆମେ ଶିଖମା ଆଉ କିଛି ନୂଆ କଥା, ଯେନ୍ତା କି ଆମେ ଆଜି ଶିଖମା କିଛି ଅଳଙ୍କାର ଆଉ ଆରୋହ ଅବରୋହ। ଏଇଟା ହଉଛି ମେନ୍ ଜିନିଷଟା ଗୋଟେ ସଙ୍ଗୀତର ଆରୋହ ଅବରୋହ ହଉଛି ଗୋଟେ ମୁଖ୍ୟ ଜିନିଷ। ତ ତାକେ ଆଜି ଶିଖମା ଆଉ କିଛି ଅଳଙ୍କାର ଶିଖମା। ଅଳଙ୍କାର କେନ୍ତା କରି ହେସି, ଆରୋହ କାଣା ଅବରୋହ କାଣା, ସେ ଜିନିଷ ମାନେ ଶିଖମା। ତ ଫ୍ରେଣ୍ଡସ୍, ଆଉ ଡେରି ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ଆରମ୍ଭ କରିବା ପୂର୍ବରୁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଫେର ଥରେ କହିବି ଯେ ଯିଏ ବି ଚ୍ୟାନେଲକେ ଫାର୍ଷ୍ଟ ଟାଇମ୍ ଆସିଛନ୍, ଲାଇକ୍ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ କରନ୍। ଯେ ଯିଏ ଭିଡ଼ିଓ ଏଇଟା ଦେଖବା ଲାଗି ଚାହିଁବେ, ଯିଏ ଯିଏ ଶିଖବା ଲାଗି ଚାହିଁବେ ମ୍ୟୁଜିକ୍, ତାଙ୍କର ପାଖେ ଏଇଟା ସେୟାର କରନ୍, କାଁ କି ସେମାନେ ବି ଜାଣିପାରିବେ, ଶିଖିପାରିବେ। ତ ପ୍ରଥମେ ଯିମା ଆମର ଭିଡ଼ିଓର ଫାର୍ଷ୍ଟ ଜିନିଷ ଯେନ୍ଟା ଆରୋହ ଅବରୋହ। ଆରୋହ କାଣା? ଆମେ ସା ରେ ଗା ମା ପା ଧା ନି ସା, ଏଇଟାକେ ଯଦି ଆମେ ତଳୁ ଉପରକେ ଯଦି ଯିମା ସେଟା କୁହାଯିବା ଆରୋହ, ଆଉ ଉପରୁ ତଳକେ ଆସମା ସା ନି ଧା ପା ମା ଗା ରି ସା, ଏଟା ହେବା ଅବରୋହ। ଆରୋହ ଫେର ଥରେ କହିଦଉଛେ ସୁର ସା ରେ ଗା ମା ପା ଧା ନି ସା, ଆରୋହ ଅବରୋହ ସା ନି ଧା ପା ମା ଗା ରି ସା। ଆମେ ମନ୍ଦ୍ର ସପ୍ତକରୁ ମଧ୍ୟ ସପ୍ତକ ହେଇକିନା ତାର ସପ୍ତକକେ ଯେନ୍ଟା ଯିମୁ ସେଟା ହେବା ଆରୋହ, ଆଉ ତାର ସପ୍ତକରୁ ମନ୍ଦ୍ର ସପ୍ତକ ଆଡ଼କେ ଯେନ୍ଟା ଆସମୁ ସେଟା ହେଲା ଅବରୋହ। ବୁଝିପାରିଥିବେ ନିହାତି, ଫେର ବି ମୁଇଁ ଦେଖେଇଦେବି। ତ ଆମେ ଆଜି ପ୍ରାକ୍ଟିସ କର୍ମା ଶୁଦ୍ଧ ସୁରରେ, ଶୁଦ୍ଧ ସ୍ୱରରେ ସାରେ ଗାମା ପାଧା ନିଶା କେନ୍ଟା ଆରୋହ କେନ୍ଟା ଅବରୋହ କେନ୍ଟା, ତାପରେ କିଛି ଅଳଙ୍କାର ଶିଖମା। ତ ଚାଲନ୍ ଫ୍ରେଣ୍ଡସ୍, ଏବେ କିବୋର୍ଡ ସ୍କେଲକେ ଯିମା। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଆମର କିବୋର୍ଡର ସ୍କେଲକେ। ତ ଏବେ ଆମେ ଜାଣମା, ଆଗରୁ ମୁଁ କହିଦେଇଥିଲି ଆପଣମାନକେ ଯେ ସାରେ ଗାମା ପାଧା ନିଶା ଆମେ ନର୍ମାଲି କେନୁ ପ୍ରାକ୍ଟିସ କରସୁଁ, ଆପଣମାନଙ୍କୁ କହିବି ଥିଲି। ତ ଫେର ଥରେ କହିଦଉଛେ, ଆମେ ଶୁଦ୍ଧ ସ୍ୱରରେ ଆଜି ପ୍ରାକ୍ଟିସ କର୍ମା। ଶୁଦ୍ଧ ସ୍ୱର କେନ୍ କେନ୍ଟା? ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଏଟା ହେଲା ସରଗମ ଆମେ ଯେନ୍ଟା ପ୍ରାକ୍ଟିସ କରମୁ ସେଟା। ତ ପ୍ରଥମେ ଆରୋହ କାଣା? ଆରୋହ ଆମେ ଆମର ଇଆଡ଼େ ହେଲା ମନ୍ଦ୍ର ସପ୍ତକ, ଏଟା ମଧ୍ୟ ସପ୍ତକ, ଏଟା ତାର ସପ୍ତକ, ଗଲା ଏପିସୋଡରେ କହିଥିଲି। ତ ଏବେ ଫେର ଥରେ କହିଦଉଛେ, ଆମର ଯେନ୍ଟା ଆମେ କିବୋର୍ଡରେ ବସମୁ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯେନ୍ଟା ରହିବା, ଲେଫ୍ଟ ହ୍ୟାଣ୍ଡ ମାନେ ବାମ ହାତର ଯେ ସାଇଡ୍ ଯେନ୍ଟା ରହିଲା ସେଟା ଆମେ ମନ୍ଦ୍ର ସପ୍ତକ କହିସୁଁ। ତାପରେ ମଝି ଏରିଆ ଯେନ୍ଟା ଆମେ ସେଟା ମିଡିଲ ପିଚ୍ ବା ମଧ୍ୟ ସପ୍ତକ କହିସୁଁ। ତାପରେ ଖାଇ ହାତ ଆଡ଼େ ଯାହା ରହୁଛି ତାକେ ଆମେ ତାର ସପ୍ତକ ବୋଲିକିନା କହିସୁଁ। ତ ଆମେ ଏବେ ପ୍ରାକ୍ଟିସ କର୍ମା ଆରୋହ କାଣା, ଅବରୋହ କାଣା। ତ ଆମେ ମନ୍ଦ୍ର ସପ୍ତକରୁ ତାର ସପ୍ତକ ଆଡ଼କେ ଯିମୁ, ମନ୍ଦ୍ର ସପ୍ତକରୁ ତାର ସପ୍ତକ ଆଡ଼େ ଯିମୁ, ସେଟାକେ କୁହାଯାଏସି ମାନେ ଲୋୟର ପିଚରୁ ହାଇ ପିଚ୍ ଆଡ଼େ ଯେନ୍ଟା ଯିମୁ ସେଟାକେ କହେମୁ ଆରୋହ, ଆରୋହ। ଠିକ ହେ। ତ ସା ରେ ଗା ମା ପା ଧା ନି ସା, ଏଟା ହେଲା ଆରୋହ। ତାପରେ ଅବରୋହ କାଣା? ସା ନି ଧା ପା ମା ଗା ରେ ସା, ଏଟା ହେଲା ଅବରୋହ। ଫିଙ୍ଗର ରୁଲ ଦେଖୁଥିବେ ଫ୍ରେଣ୍ଡସ୍, ଫିଙ୍ଗର ରୁଲ ସା ରେ ଗା, ତାପରେ ୟାଙ୍ଗଟି ଫେର ଥରେ ପଳେଇ ଆସୁଛେ ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ବୁଝିପାରିଲେ? ତ ଆମେ ଆରୋହ ଅବରୋହ ତ ବୁଝିପାରିଲେ ଫ୍ରେଣ୍ଡସ୍। ଏବେ କିଛି ପ୍ରାକ୍ଟିସ କର୍ମା ଆମେ ଅଳଙ୍କାର। ଅଳଙ୍କାର ଆମର ସଙ୍ଗୀତରେ ନିହାତିଟା ଜରୁରୀ। ଆମେ ଗୋଟେ ନାରୀ ହଉ କି ଗୋଟେ ପୁରୁଷ ହଉ, ସେ ଗୋଟେ ଅଳଙ୍କାର ପିନ୍ଧିଲେ ଯେନ୍ତା ସୁନ୍ଦର ଦିଶି, ଆମର ସଙ୍ଗୀତରେ ହେନ୍ତା ଯଦି ଅଳଙ୍କାର ଲଗା ହେଲା ଗୋଟେ ସଙ୍ଗୀତରେ, ଗୀତଟା ଆହୁରି ସୁନ୍ଦର ଲାଗ୍ସି। ତ ଆମର ସଙ୍ଗୀତରେ ବି ଅଳଙ୍କାରଟା ନିହାତି ଜରୁରୀ। ତ ଫାର୍ଷ୍ଟ ଅଳଙ୍କାର ସା ରେ ଗା ମା ପା ଧା ନି ସା, ସା ନି ଦା ପା ମା ଗା ରେ ସା। ଆମେ ଏଟାକେ ଅଳଙ୍କାର 1 ଭାବରେ ବି ନେଇପାରମା। ଅଳଙ୍କାରରେ ଆମେ ଆରୋହ ଅବରୋହ ଦୁଇଟା ଯିମା, ଗୋଟେ ଅଳଙ୍କାର ପୂର୍ବା। ତାପରେ ଏଇଟା ମନେ ରଖିବେ, ଏଇଟା ଅଳଙ୍କାର 1। ଅଳଙ୍କାର 2 କାଣା? ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା, ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା। ମୁଇଁ ସ୍ପିଡ କରିଦେଲି, ଆପଣ ସ୍ପିଡରେ କରିବେ। ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା, ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା। ଦୁଇଟା ଅଳଙ୍କାର ହେଲା। 3 ନମ୍ବର ସା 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 ରେ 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 ଗା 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 ମା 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 ପା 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 ଧା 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 ନି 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 ସା ସା ସା, ସା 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 ନି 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 ଧା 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 ପା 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 ମା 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 ଗା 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 ରେ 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 ସା ସା ସା। ଏଟା ବି ସ୍ଲୋ। ସବୁ ଜିନିଷ ଆଗରୁ ସ୍ଲୋରେ ଆରମ୍ଭ କରିକିନା ତାପରେ ସ୍ପିଡ କରିବେ। ଲାଷ୍ଟରେ ଆପଣଙ୍କ କେତେ ସ୍ପିଡ ହେଇପାରିବ ସେଟା ବି ଦେଖେବି। ସା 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 ରେ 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 ଗା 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 ମା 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 ପା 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 ଧା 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 ନି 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 ସା ସା ସା। ଏନ୍ତା ରିଟର୍ନ ବି କରିବେ। ଅବରୋହ ଆରୋହ ହେଲା, ଅବରୋହ ହେଲା। ନେକ୍ସଟ ଇଟା ହେଲା, ଆପଣ ଚାହିଁଲେ ଚାରି ଥର ବି ସା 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 ରି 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 ଗା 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 ମା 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 ପା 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 ଧା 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 ନି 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 ସା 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 ସା। ଏନ୍ତା ଚାରି ଥର ବି କରିପାରିବେ, ପାଞ୍ଚ ଥର ବି କରିପାରିବେ। ସା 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 ରି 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 ଗା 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 ମା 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 ପା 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 ଧା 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 ନି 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 ସା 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 ସା। ଏନ୍ତା କରି ପାଞ୍ଚ ଥର ଛଅ ଥର ଆପଣଙ୍କର ହାତ ମାନେ ଷ୍ଟେବୁଲ ଆସବା। ଆପଣ ପ୍ରଥମେ ତ ସରଗମ ପ୍ରାକ୍ଟିସ କରବାଟା, ଅଳଙ୍କାର ପ୍ରାକ୍ଟିସ କରବାର କାଁ ଯେ ଆବଶ୍ୟକତା, ଆମେ ସୁରଟା ଆମର ଫିଙ୍ଗର ଚିହ୍ନି ପାରବା, କେନ୍ ସୁର କେନେ ଲାଗୁଛେ, ଆମର ଫିଙ୍ଗରଟା ପରଫେକ୍ଟ ଭାବରେ ଜାଣି ଯାଇ ପାରବା। ସେଥିର୍ଲାଗି ଆମେ ସରଗମ ଆଉ ଅଳଙ୍କାର ପ୍ରାକ୍ଟିସ କରବାଟା। ତ ଆମେ କେତେଟା ଅଳଙ୍କାର ଶିଖିଲେ? ପ୍ରଥମେ ସା ରେ ଗା ମା ପା ଧା ନି ସା, ତାପରେ ସା ସା ରି ରି ଗା ଗା ମା ମା ପା ପା ଧା ଧା ନି ନି ସା ସା, ତାପରେ ତିନି ଥର ସା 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 ରେ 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 ଗା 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 ମା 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 ପା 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 ଧା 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 ନି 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 ସା ସା ସା, ତିନି ଥର। ଆପଣ ଯଦି ଚାହିଁବେ ଚାରି ଥର ପାଞ୍ଚ ଥର ବି ପ୍ରାକ୍ଟିସ କରିପାରିବେ। ଚାରି ଥର ସା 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 ରି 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 ଗା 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 ମା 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 ମା, ପାଞ୍ଚ ଥର ସା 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 ରି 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 ଗା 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 ମା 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 ମା, ଏନ୍ତା ପ୍ରାକ୍ଟିସ କରିପାରିବେ। ତ ଆମେ ଏବେ ପତେ ହେଇଛେ ଆମର ତିନିଟା ଅଳଙ୍କାର। 4 ନମ୍ବର ଅଳଙ୍କାର ଆମେ କାଣା କର୍ମା? ସା ରେ ସା ରେ ରେ ଗା ରେ ଗା ଗା ମା ଗା ମା ମା ପା ମା ପା ପା ଧା ପା ଧା ଧା ନି ଧା ନି ନି ସା ନି ସା। ତାପରେ ଅବରୋହ ସା ନି ସା ନି ନି ଧା ନି ଧା ଧା ପା ଧା ପା ପା ମା ପା ମା ମା ଗା ମା ଗା ଗା ରି ଗା ରି ରି ସା ରି ସା। ଏଟା ଆମର 4 ନମ୍ବର ଅଳଙ୍କାର। ତାପରେ ଏଟା ପ୍ରାକ୍ଟିସ କରବେ ପୁରା ସ୍ଲୋରେ, ସା ରେ ସା ରେ ରି ଗା ଗା ମା ମା ପା ପା ଧା ଧା ନି ନି ସା। ଅବରୋହ ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। ତ ଅଳଙ୍କାର କେତେଟା ହେଲା ଫ୍ରେଣ୍ଡସ୍? ପ୍ରଥମେ ସା ସା ରେ ଗା ମା ପା ଧା ନି ସା, ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା, ସା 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 ରେ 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 ଗା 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 ମା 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 ପା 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 ଧା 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 ନି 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 ସା ସା ସା। ତାପରେ ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା, ଚାରିଟା ଅଳଙ୍କାର। ତ ଆଉ ବେଶୀ ଅଳଙ୍କାର ଆପଣକେ ଏବେ ନାଇଁ କହେ, ନେକ୍ସଟ ଏପିସୋଡରେ କହିବି। ତ ଆପଣକେ ଏବେ ପ୍ରାକ୍ଟିସ କରବାର ଅଛି ଅଳଙ୍କାର, ଚାରିଟା ଅଳଙ୍କାର ଆପଣ ପ୍ରାକ୍ଟିସ କରନ୍। ବାକି ଅଳଙ୍କାର ଯାହା ବି ଅଛି ନେକ୍ସଟ ଏପିସୋଡରେ ଆପଣମାନକେ ତାର ବିଷୟରେ ଆଉ ବିସ୍ତୃତ ଭାବରେ କହିବି। ଆଉ ଅଳଙ୍କାର ସାଙ୍ଗେ ସାଙ୍ଗେ ଆହୁରି କିଛି ଜିନିଷ କହିବି। ସୋ ଫ୍ରେଣ୍ଡସ୍, ଆଜି ଯେତିକି ବି ଆପଣମାନକେ ଟାସ୍କ ଦିଆହେଲା ସେ ଟାସ୍କ କମ୍ପ୍ଲିଟ୍ କରିବେ। ଚାରିଟା ଅଳଙ୍କାର, ଆରୋହ ଅବରୋହ, ଏ ଜିନିଷ ଆପଣ ଆଜି ଶିଖାଲି ମୁଇଁ। ତ ଆଶା କରୁଛେଁ ଭିଡ଼ିଓ ବହୁତ ହି ଭଲ ଲାଗିଥିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ ନେଇ ଆସିପାରବାର, ଆପଣମାନେ ତ ଭ୍ଲଗ୍ ବି ଦେଖୁଛନ୍, ଆପଣମାନେ ଜାଣିଛନ୍ ଯେ ବହୁତ ପରିଶ୍ରମ କରବାର ପଡୁଛି, ଇଆଡ଼େ ସିଆଡ଼େ ହେବାର ପଡୁଛି, ନାଟକ ଫାଟକ ଯାହା ଓପନ୍ କଲେ କେନେ ଇନଭାଇଟ୍ କଲେ ବୋଲେ ଯିବାର ପଡୁଛି। ସେଥିର୍ଲାଗି ଭିଡ଼ିଓରେ କଣ୍ଟିନ୍ୟୁ ନାଇଁ କରି ହେବାର ଟ୍ୟୁଟୋରିଆଲ ଭିଡ଼ିଓଟା। କିନ୍ତୁ 2 ଦିନ କେ 3 ଦିନ କେ ଆପଣଙ୍କର ପାଖେ ମୁଇଁ ଆଣବା ଲାଗି ଚେଷ୍ଟା କରିବି। ଆଉ ଯାହା ସେ ଭିତରେ ମୁଇଁ ଆପଣମାନକେ କହୁଛେ, ଯେନ୍ ଜିନିଷଟା ମୁଇଁ ଦେଖାଉଛେ ଆପଣକେ, ସେ ଜିନିଷଟା ଆପଣ ପ୍ରାକ୍ଟିସ କରନ୍। ଆଉ ଯଦି ପ୍ରାକ୍ଟିସ ନାଇଁ କରବେ, ଦେଖିବେ କିଛି ଲାଭ ନାଇଁ ଦିଏ। ଭିଡ଼ିଓ ଦେଖବା ସାଙ୍ଗେ ସାଙ୍ଗେ ଆପଣ ସେଟା ପ୍ରାକ୍ଟିସ ବି କରବାର ପଡବା। ପ୍ରାକ୍ଟିସ କଲେ ବୋଲେ ଯାଇକରି ଆପଣ ମୁଡ଼େ କିଛି ପଶବା, ଆଉ ନାଇଁ ବେଲେ ଖାଲି ଭିଡ଼ିଓ ଦେଖବାର ମଜା। ତ ଯଦି ଶିଖବା ଲାଗି ଚାହୁଁଛନ୍, ଆଉ ଯିଏ ଅନଲାଇନରେ ଯିଏ ବି ଶିଖି ନାଇଁ ପାରବା, ସେମାନେ କଣ୍ଟାକ୍ଟ କରବେ ମୋର୍ ସାଙ୍ଗେ, ଇନଷ୍ଟାରେ ମତେ ଫଲୋ କରବେ, ଇନଷ୍ଟାର ଲିଙ୍କ ମୁଇଁ ଦେଇଦେବି। ଇନଷ୍ଟା ଆଇଡି ମୁଇଁ କିଛି ଭିଡ଼ିଓ ଫିଡ଼ିଓ ସେନେ ହେତ୍କି ଅପଲୋଡ ନାଇଁ କରେ, କିନ୍ତୁ କନଭରସେସନ ଫ୍ରେଣ୍ଡସ୍ ମାନର ସାଙ୍ଗେ, ସାଙ୍ଗସାଥି ମାନର ସାଙ୍ଗେ କଥାବାର୍ତ୍ତା ହେବା ଲାଗି ଇନଷ୍ଟାକେ ମୁଇଁ ୟୁଜ୍ କରୁଛେଁ। ତ ଇନଷ୍ଟାରେ ମତେ ଫଲୋ କରବେ, ଇନଷ୍ଟାରେ ଚାଟିଂ କରବେ, କଥା ହେବେ। ଯିଏ ପାଖେ ଆସିକିନା ଶିଖବା ଲାଗି ଚାହିଁବେ, ତାଙ୍କେ ବି ମୁଇଁ କହିବି, ତାଙ୍କର ଲାଗି ବି ସେ ସୁବିଧା କର୍ମା। ଟାଇମ୍ ତ ବହୁତ କମ୍, ସେ ଭିତରେ ଟାଇମ୍ ବାହାର କରି କରି କହିବି। କାଁ ଯେ ଭିଡ଼ିଓ ଦେଖିକିନା ବହୁତ ଲୋକ ଜାଣି ନାଇଁ ବି ପାରୁଥିବେ, କିନ୍ତୁ ତାଙ୍କର ଲାଗି ଆଉ ଯିଏ ଦୂରେ ଦୂରେ ରହୁଛନ୍, ଏନ୍ତା ଫୋନ୍ କରସନ୍, ଖଡ଼ିଆର ସିନାପାଲି ଏରିଆରୁ ବି ଫୋନ୍ କରସନ୍, ଶିଖବା ଲାଗି ଚାହୁଁଛୁ ବୋଲିକିନା, କିନ୍ତୁ ସେମାନେ ଆସବାଟା ହେତ୍କି ସମ୍ଭବ ନାଇଁ। ସେମାନେ ଅନଲାଇନରୁ ହିଁ ଦେଖିକିନା ଶିଖନ୍। ଯଦି ଆସିପାରୁଛନ୍ ହେଲେ ତ ବହୁତ ଭଲ କଥା। ଆମେ ବି ଦର୍ଶକ ବନ୍ଧୁ, ଏଇ ମ୍ୟୁଜିକ୍ ଶିଖବା ଲାଗି ମୁଇଁ ନିଜେ କଟକ ବି ଯାଇଥିଲି ଶିଖବା ଲାଗି। ତାପରେ ବହୁତ ଷ୍ଟ୍ରଗଲ୍ କରିଛି, ଆପଣ ତ ଜାଣିଛନ୍, ମୋର ଷ୍ଟ୍ରଗଲର କଥା କହିଛେ ଆଗରୁ ବି। ତ ଯେନ୍ ଜିନିଷ ବି ପ୍ରାକ୍ଟିସ କରବା ଲାଗି କହିଛେ, ପ୍ରାକ୍ଟିସ କରବେ, ଆରୋହ ଅବରୋହ ଆଉ ଅଳଙ୍କାର। ନେକ୍ସଟ ଏପିସୋଡରେ ଆମେ ଶିଖମା ଆଉ କିଛି ଅଳଙ୍କାର ଆଉ ସଙ୍ଗୀତ ବିଷୟରେ ଆଉ କିଛି ସମ୍ୟକ ଧାରଣା ନେଇକିନା ଆସିବି। ତ ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।